ଏଥର ରାଜଧାନୀରେ ଦୁର୍ଗାପୂଜା ଆଡମ୍ବର ଶୂନ୍ୟ ହେବ। ବିଭିନ୍ନ ପୂଜା କମିଟି ଏବଂ ପୋଲିସ କମିଶନରଙ୍କ ମଧ୍ୟରେ ହୋଇଥିବା ପ୍ରଥମ ପର୍ଯ୍ୟାୟରେ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ପୂଜାରେ ତୋରଣ ଲାଗିବ ନାହିଁ କି ଆଲୋକମାଳା ଲଗାଯିବ ନାହିଁ, ମାଇକ୍ ମଧ୍ୟ ବାଜିବ ନାହିଁ। କେବଳ ମନ୍ତ୍ରପାଠ ପାଇଁ ମାଇକ୍ ବଜାଯିବ କି ନାହିଁ ତାହା ବିଚାର କରାଯିବ। ତେବେ ଘର ଘର ବୁଲି ଚାନ୍ଦା ଆଦାୟ ମଧ୍ୟ କରାଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ନିଜ ଇଚ୍ଛାରେ ଯିଏ ଯେତେ ଦେବେ ତାକୁ ଗ୍ରହଣ କରାଯିବ। କମିଟିର ମାତ୍ର 10 ଜଣ ସଦସ୍ୟଙ୍କୁ ନେଇ ପୂଜା କରାଯିବ। ମୂର୍ତ୍ତିର ଉଚ୍ଚତା 4ରୁ 5 ଫୁଟ ରଖାଯିବ। ରାବଣ ପୋଡ଼ି କି ଭସାଣ ଉତ୍ସବ ନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। କେବଳ ମୂର୍ତ୍ତି ବିସର୍ଜନ କରାଯିବ ବୋଲି ବୈଠକରେ ସହମତି ହୋଇଛି।
ମାଙ୍କର କେବଳ ରୀତିନୀତି ପାର୍ବଣ କାରଣରୁ ଯେତିକି ସର୍ବନିମ୍ନ କରାଯାଇପାରିବ, ଆବଶ୍ୟକତା ଅଛି, ସେତିକି ନିଶ୍ଚିତ ଭାବରେ କରାଯିବ ଏବଂ ପ୍ରାଧାନ୍ୟ ଗୁରୁତ୍ୱ ଦିଆଯିବ। କରୋନାର ଯେଉଁ ମାର୍ଗଦର୍ଶିକା ଅଛି ତାକୁ ଗୁରୁତ୍ୱ ଦିଆଯିବ, ପ୍ରାଧାନ୍ୟ ଦିଆଯିବ ଏବଂ ସେଇ ଅନୁସାରେ ଏ ବର୍ଷ ପୂଜା ପାଳନ କରିବା ପାଇଁ ନିଷ୍ପତ୍ତି। ବଜେଟ୍ 80ରୁ 90% କମିଯିବ। 80ରୁ 90% ବଜେଟ୍ ପୂଜା ମଣ୍ଡପ ଗୁଡ଼ିକରେ କମିଯିବ।
ଭସାଣି ପରିବର୍ତ୍ତେ ବିସର୍ଜନ କଥା ବ୍ୟବହାର କରିବା ପାଇଁ କହିଲେ ପୂଜା ସମିତି ପକ୍ଷରୁ। ସେ ଯେହେତୁ କାଳେ ଲାଇଟ୍ ଫାଇଟ୍ ମାଇକ୍ ଫାଇକ୍ ଏସବୁ ଗୁଡ଼ିକ ଦର୍ଶକମାନଙ୍କୁ ଆକୃଷ୍ଟ କରିବ, ସେଥିପାଇଁ ସେ ଲାଇଟ୍ର ସଜାସଜି ବା ମାଇକ୍ ବଜାଇବାର ସଜାସଜି ଉପରେ ସମସ୍ତେ ତାକୁ ତା ବିରୁଦ୍ଧରେ ମଧ୍ୟ କହିଲେ। ପାରମ୍ପରିକ ଭାବେ ଧର ଶଙ୍ଖ ବାଜିବ ବା ତେଲେଙ୍ଗି ବାଜା ବାଜିବ, ଏହା
ଆମେ ଦିନେ ଦୁଇ ଦିନ ଭିତରେ ଔପଚାରିକ ଭାବେ ଏହି ନିଷ୍ପତ୍ତି ଗୁଡ଼ିକ ଲିଖିତ ଆକାରରେ ପ୍ରକାଶ କରିବୁ। କିନ୍ତୁ ଏ ନିଷ୍ପତ୍ତି କେବଳ ଆମର ନୁହେଁ, ଏହା ଗୋଟେ ସହମତି ଭିତ୍ତିକ ନିଷ୍ପତ୍ତି। ସବୁ ପୂଜା କମିଟିର ମତ ହେଲା ଯେ ଏଥର ପୂଜାକୁ ଆବଦ୍ଧ ପୂଜା ପଣ୍ଡାଲ ଭିତରେ କରାଯାଉ, ସମସ୍ତ ପୂଜା ପରମ୍ପରା ପାଳନ କରାଯାଉ, କିନ୍ତୁ ସାର୍ବଜନୀନ ଦର୍ଶନର ଅନୁମତି ରହିବ ନାହିଁ।